ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ମୁଁ ସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ବାଲି ଫାଲି ହେଇଛି, ଚାଲ ଗାଧେଇ ପଡ଼ିବ, ଗାଧେଇ ପଡ଼ିବ, ଗାଧେଇ। ଚାଲ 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 ଚାଲ। କୋଉଟା? କୋଉ ଛୁଆଟା? ତ ଦେଖନ୍ତୁ, ବାସ୍ ମୁଁ ଏବେ ଗାଧେଇକି ଆସି ସାରିଛି ଆଉ ତ ବାସ୍ ଯାହା ସିନ୍ଦୁର ହେରିକା ଲଗେଇ ସାରିଲିଣି, ତ ଖାଇସାରିଲିଣି। ଆଉ ମୋତେ ତ ଭୋକ ହେଲା, ତ ମୁଁ ଖାଇସାରିଲିଣି। ରୁଟି ବନେଇଥିଲି, ସେଇଟା ଦେଖେଇଥିଲି ଆପଣମାନଙ୍କୁ। ତ ରୁଟି ସହିତ ଆଳୁ ଫୁଟା, କାହିଁକିନା କାଲି ରାତିରେ ଆଳୁ ସିଝା ଥିଲା, କାଲି ରାତିର ଆଳୁ ସିଝା ଥିଲା। ତ କ'ଣ ହଉ, ଆଳୁ ସିଝା ଥିଲା, ତ ବାସ୍ ମୁଁ ସେ ନଷ୍ଟ ହେବ କାହିଁ, ତ ମୁଁ ତାକୁ ଫୁଟେଇ ନେଇଥିଲି। ତ ରୁଟି ସହିତ ଆଳୁ ଫୁଟା ଖାଇ ଦେଇଛି। ଆଉ ଏଠି କ'ଣ କରୁଛୁ? କୋଉଠି ଚଢ଼ିଛି ନେ। ତ ବାସ୍ ମୁଁ ରୁଟି ସହିତ ଆଳୁ ଫୁଟା ଖାଇ ନେଇଛି। ଆଉ ତ ବାସ୍ ଏବେ ଚୁଲି ରୋଷେଇ ହେବ, କାହିଁକିନା ମୁଁ ରୋଷେଇ ଷ୍ଟାର୍ଟ କରିନି, ଏବେ ରୋଷେଇ କରିବି। ତ ଚୁଲିରେ ହିଁ କରିବି ଭାତ, ବାସ୍ ସବୁ ଚୁଲିରେ ହିଁ କରିବି। ତ ଚୁଲି ଲଗେଇନି, ଚାଲ ଯିବା। ବାସ୍ ଏବେ ଚୁଲି ଲଗେଇବି। ଆଉ ଖରା ବହୁତ ଜୋର ହେଉଛି, କାହିଁକିନା ଚୁଲିରେ ରୋଷେଇ କଲେ ଜାଣିଥିବେ ପୁରା ଜୋରସୋର ପୁରା ଝାଳ ବାହାରିବ, ଗରମ ହେବ। ତ ଜଲ୍ଦି ଜଲ୍ଦି ରୋଷେଇ କରିଦେବା ସବୁଠାରୁ ହିଁ ବେଟର୍। ତ ତାହେଲେ ମୁଁ ଗେଲିକି ଏବେ ଯାଉଛି ଗାଧେଇ ଦେବି, କାହିଁକିନା ଗେଲି ପୁରା ବାଲି କାଦୁଅ ହେଇକିରି ପୁରା ଅସନା ହେଇଛି। ଗେଲି ଦେଖେଇଲୁ ହାତ ଗୋଡ଼ ନଙ୍ଗୁ ହେଇଛି, ଗେଲି ନଙ୍ଗୁ ବି ହେଇଛି, ତ ଦେଖେଇ ହେବନି, ବାସ୍ ଏତିକି ଖାଲି ଦେଖଉଛି। ଦେଖେଇଲୁ ହାତ ଗୋଡ଼? ହଁ, ହାତ ଗୋଡ଼ ସବୁ ପୁରା କାଦୁଅ ବାଲି କରିଛି। ତା ଖଟ ପୁରା ସେ ବେଡ଼ସିଟ୍ ଉପରେ ଭାଇ ଦେଖଉଛି, ଗୋଡ଼ ଦେଖଉଛି, ତା ଗୋଡ଼ ସବୁ ବାଲି ହେଇଛି, ବେଡ଼ସିଟ୍ ଉପରେ ଖଟ ଉପରେ ଚଢ଼େଇଲେ ଖଟ ଅସନା ହେଲା ବା। ହଁ, ଖଟ ଅସନା ହେଲା ବାବା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅସନା ହେଇଗଲା, ବାଲି ମାଲି ହେଇଛି, ଗୋଡ଼ ପୁରା ଅସନା ହେଇଛି। ତ ଗାଧେଇ ଦିଏ, ଗାଧେଇ ଦେଇ ସାରିଲା ପରେ ତାପରେ ଯାଇ ଚୁଲି ଲଗେଇବି, କାହିଁକିନା ଏଇନା ହଁ। ଆସ ଆସ ଆସ, ଗାଧେଇ ପଡ଼ିବ, ଆସ। ଚାଲ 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 ଚାଲ। ହଁ, ଗଞ୍ଜି ଗଞ୍ଜି ଖୋଲ, ଗଞ୍ଜି ଖୋଲ। ଠାକୁର ଠାକୁର ଗାଧେଇଲା ବେଳେ ଠାକୁର ଛୁଅନ୍ତି, ଠାକୁର ଏଠି ଥୋଇ ଦିଅ, ଠାକୁର ଏଇଠି ଠାକୁର ଥାଆନ୍ତୁ, ଠାକୁର ସେଇଠି ବସିଥାନ୍ତୁ, ତମେ ଗାଧେଇ
ଗାଧେଇ ଗାଧେଇ ଠାକୁର ଗାଧେଇ ପୂଜା କରିବେ।
ହଁ।
ଠାକୁର ଗାଧେଇବେନି।
ହଁ।
ଠାକୁର ପକେଇ ଦଉଛନ୍ତି ବାଇକି।
ଠାକୁର ନାଇଁ ନାଇଁ, ନନା ଠାକୁର କରୁଛି ପୂଜା କରିବା ପାଇଁ, ନନା କରୁଛି ଫୋପାଡ଼ିବା ପାଇଁ। ଚାଲ ଯା। ଦେଖୁନ। ଦେଖନ୍ତୁ, ମୁଁ ଗେଲିକି ଗାଧେଇ ଦେଲି, ତ ତା ମନ ଶାନ୍ତି ହେଉନି, ସେ ପାଣି ଆହୁରି ଢାଳି ହେଉଛି, କହୁଛି ମୁଁ ଜମା ଉଠିବିନି। କୁଣ୍ଡ ଭିତରେ ବସିଛି, କହୁଛି ମୁଁ ଜମା ଉଠିବିନି, କାହିଁକିନା ଖରା ଦିନ ହେଲାଣି, ତ ଛୁଆ ଗାଧେଇବା ପାଇଁ ବେଶୀ, ଶୀତ ଦିନ ହେଲେ ଛୁଆ ବେଶୀ ଗାଧେଇବା ପାଇଁ ଡରନ୍ତି, ଆଉ ଖରା ଦିନେ ଛୁଆ କିନ୍ତୁ ବହୁତ ଗାଧେଇବା ପାଇଁ ବେଶୀ ଭଲ ପାଆନ୍ତି। ତ ସେଥିପାଇଁ ଗେଲି ଗାଧୋଉ ଜମା କୁଣ୍ଡରୁ ଉଠୁନି, କୁଣ୍ଡ ଭିତରେ ବସିଛି, ବିଲକୁଲ କୁଣ୍ଡ ଭିତରୁ ଉଠୁନି, ମୋ କଥା ଜମା ଶୁଣୁନି, ଜମା ଆସୁନି। ତ ବାସ୍, କାହିଁକିନା ଯେଉଁ ଗରମ ହେଉଛି, ତ ଚୁଲିରେ ରୋଷେଇ କଲେ ବହୁତ ଜୋର ଗରମ ହେବ। ତ ବାସ୍ ମୁଁ ଖାଇସାରିଲା ପରେ ତାପରେ ଚୁଲି ଲଗେଇବି, ମାନେ ରୋଷେଇ ଷ୍ଟାର୍ଟ କରିବି। ନଙ୍ଗୁ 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 ପଚିଶ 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 ପଚିଶ। ହଁ, ନଉନୁ ତୁ ନେ।
ଆମ କଦଳୀ ଯାଇଛି।
ପୋଛି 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 ପୋଛରେ ପୋଛି ସାରେ। ଏପଟ ଏପଟ।
କୋଉଟା କହିଲା?
ସକାଳୁ ଯୋଉ ପ୍ୟାଣ୍ଟ ପିନ୍ଧିଥିଲୁ।
ଏବେ।
ଏବେ।
ହୁଁ।
ସେଟା।
ନା।
ଲାଲ।
ଗେଲିର ଏବେ ଗାଧୁଆ ସରିଗଲା। ସେ ଯୋଉ ବାଲି କାଦୁଅ ହେଇଥିଲା, ଏବେ ଗାଧେଇକି ପୁରା ପରିଷ୍କାର ହେଲା। ହେଲେ କ'ଣ ହବ, ସେ ପୁଣି ସେଇ ଗାଲି କାଦୁଅ ହେଇଯିବ ନା, ପୁଣି ବାଲି କାଦୁଅ ହବୁ, ଆଉ ହବୁନୁ ଅସନା। ନାଇଁ ଲୋ। ଦେଖିଲୁ, ତାଙ୍କ ଝିଅ ହଉଛି ଧ। ସେଟା ଧରିଖା, ଏ ହାତରେ ହାତ ଡ୍ରେସ୍ ପିନ୍ଧିବୁ। ହଁ, ସେଇଠି ବସିକି ଖା, ସେଇଠି ବସିକି ଖା। ଦେଖନ୍ତୁ, ଗୋଟେ ପିଲା କୋଉଠି ବସିକି କଦଳୀ ଖାଉଛି ଦେଖନ୍ତୁ। କୋଉଠି ସେ ବସିଛି ଦେଖନ୍ତୁ। ସେ ଝରକା ଉପରେ ବସିକି କଦଳୀ ଖାଉଛି। ଗେଲି, କ'ଣ କରୁଛୁ ସେଠି? ଗେଲି, ସେଠି କ'ଣ କରୁଛୁ ବା? ପାଟିରେ ଗୋଟେ କ'ଣ ପୁରେଇଛି? ତଣ୍ଟିରେ ଲାଗିବ, ଖାଇଦେ। ତାକୁ ଢୋକି ଦେ, ଢୋକି ଦେ, ହସିବୁ। ହସନା, ଖାଇଲା ବେଳେ ହସନ୍ତିନି, ଖାଇଲା ବେଳେ ହସନ୍ତିନି। ପୁଅ, ପୁଅ, ସେଠି କ'ଣ କରୁଛୁ ବା? ଖାଇଲା ବେଳେ ହସନ୍ତିନି। ଗୋଟେ ପିଲା କଦଳୀ ପାଟିରେ ପୁରେଇକିରି ସେଠି ଝରକା ଉପରେ ଚଢ଼ିକିରି ସେ ଖାଉଛି। ଗେଲ ନା, ଗେଲନ, ତୋର ଗାଧୁଆ ସରିଗଲା ଆଜି? ଗେଲନ ଆଜି ଟ୍ୟୁସନ୍ ଯିବନି, କାହିଁକି ନା ଟ୍ୟୁସନ୍ ଆଜି ନାହିଁ। ଗେଲିର ମାନେ ଗେଲି ମନ ଆଜି ଖୁସି, କାହିଁକି ନା ସେ ଟ୍ୟୁସନ୍ ଯିବନି ଯେହେତୁ। ତ ଏଠି ଖାଇକିରି, ତ ସେ ଏବେ ଖାଇକି ଏଠି ଖେଳିବ। ଖାଲି ପାଣି ନେଇକିରି ବାଲି ମାଟି ପୁରେଇ ତାକୁ ମିଶେଇ ସବୁ ଚକଡ଼ିବ। ସେ ସେଇଥିପାଇଁ ପୁରା ଆଜି ଖୁସି ଅଛି। ଆଉ ଝରକା ଉପରେ ଚଢ଼ିକିରି ସେଠି ନାଟ କରୁଛି। ଆଉ ଜଣେ ଗାଧେଇଛି, ହେଲେ ମୁଣ୍ଡ କୁଣ୍ଡେଇନି। ଏଇ ପୁଅ, ଆଇଲୁ, ମୁଣ୍ଡ କୁଣ୍ଡେଇ ଦେବି। ମୁଣ୍ଡ କୁଣ୍ଡେଇବୁନୁ? ମୁଣ୍ଡ କୁଣ୍ଡେଇବୁନୁ? କ'ଣ ଏଠି କ'ଣ? କୋଉ ଡବା? ଏଇଟା ନେ ନନା। ଏ ଭିତରେ ନନା, ଆ ଭିତରେ ମୋ ଧନ ସବୁ କ'ଣ ରଖିକି ଯାଇଛି ଦେଖିଲୁ। ନନା କ'ଣ ରଖିଛି ଆ ଭିତରେ? ଆଲୋ ବୋଉଲୋ, ନନା କ'ଣ ରଖିଛି? ଦେଖିଲୁ କ'ଣ ରଖିଛି ନନା? କଣ୍ଢେଇ ଫଣ୍ଡେଇ ସବୁ ରଖିଛି ନନା। ଏଠି କ'ଣ ନନା କ'ଣ ରଖିଛି? ତ ବାସ୍, ଆଜିର ଦିନଟା ଏମିତି ହିଁ କଟିଲା। ତ ବାସ୍, ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି ତ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ହଁ, ତ ପ୍ଲିଜ୍ ଚାଲନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ସକାଳ ସହିତ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି।